ତାଙ୍କ ଦେହ ତ ଏବେ ଖରାପ ହେଲା, ଜଷ୍ଟ ଏଇ 2-3 ମାସ ହେବ। ଆଉ ତାପରେ ତାଙ୍କ ମାଙ୍କଡ଼ କାମ କାମୁଡ଼ିଥିଲା, ମୁଁ ତାକୁ ନେଇ ଟ୍ରିଟମେଣ୍ଟ କରେଇଥିଲି। ତାପରେ ମେଡ଼ିକାଲ ବି ଟ୍ରିଟମେଣ୍ଟ କରେଇଥିଲି। ମୁଁ ଆଉ କ'ଣ କହିବି ଆଜ୍ଞା? ମୋର ଯେତିକି ସମ୍ବଳ ମୁଁ ସେତିକି କରିବି। ମୁଁ ତ ଆଉ ମୋର ସମ୍ବଳ ନାହିଁ ନା ଆଜ୍ଞା। ମୋର ଯେତିକି ଇଏ କରିବା କଥା, କର୍ତ୍ତବ୍ୟ କରିବା କଥା, ମୁଁ ସେତିକି କରିବି। ସରକାରଙ୍କୁ ମୋର ଏତିକି ଅନୁରୋଧ ଯେ ତାଙ୍କ ତରଫରୁ କିଛି ସାହାଯ୍ୟ ମିଳନ୍ତା, ବିଶେଷ ଉପକୃତ ହୁଅନ୍ତି। ଆଉ ମୋର ତ ଆର୍ଥିକ ସମ୍ବଳ ତ ସେତେ ନାହିଁ ମୁଁ ତାକୁ ଭଲ ଭାବରେ ଟ୍ରିଟମେଣ୍ଟ କରିବା ପାଇଁ ନା। ଆଉ ସେଇ ଅନୁସାରେ ଯାହା ସରକାରଙ୍କ ବିଚାର କରିବେ। ଆଉ
ତ ବେମାର ପଡ଼ିଛନ୍ତି, ଆଉ କିଛି ଭଲ ସହଯୋଗ ମିଳୁନି। ଆଉ ସେ ସକାଶେ ଔଷଧ ପାଣି ନେଇକିରି ତାଙ୍କୁ ଦେବାକୁ ପଡ଼ିବ। ଏଇ କଥାବାର୍ତ୍ତା ହେଉଥିଲୁ ଆମେ।
ଦେଖନ୍ତୁ, ଏ ସମ୍ପତ୍ତି ବାଡ଼ିର ଅଧା ପ୍ରପର୍ଟିର ଅଂଶୀଦାର ହେଉଛି ସୁଲୋଚନା ବେହେରା। ତେଣୁ ଆମେ ସାର୍ ଆକୁ ଖୁଆଇ ପିଆଇକିରି ବହୁତ ଗୁଡ଼ାଏ ମେଡ଼ିସିନ ମୁଁ ଦେଇଛି, 1000-1200 ଟଙ୍କା ଖର୍ଚ୍ଚ କରି ତା ପାଇଁ ଫଳମୂଳ ବି ଦେଇଛି ତାକୁ ଖାଇବାକୁ। ମେଡ଼ିକାଲ ନେବାକୁ ଯେତେବେଳେ ଆମେ ପ୍ରସ୍ତୁତ ହେଲୁ, ମୁଁ କହିଲି ଆକୁ ନିଅ, ଟିକେ ଝାଡ଼ା ଫାଡ଼ା ପରୀକ୍ଷା କର, ତାପରେ ଦେଖିବା କେଉଁଠି ନେଇ ତାକୁ ଦେଖେଇବା। ତେଣୁ ମୁଁ ସାମୟିକ ଭାବରେ ସାହାଯ୍ୟ ସିନା ଦେଇପାରେ, କିନ୍ତୁ ବଡ଼ଟା ଯେଉଁ କେସ୍ଟା ହେଇଛି, ମୁଁ ତ ଆଉ ଏତେ ଅର୍ଥ ମୋ ପାଖରେ ନାହିଁ ସହଯୋଗ ଦେବା ପାଇଁ ନା। ସେଦିନଠାରୁ ସାର୍ ମୋତେ ଯାଇକିରି ଧମକେଇକିରି ସେଠି, ତମେ କିଏ ସେ ଆମ ଲୋକକୁ ମେଡ଼ିସିନ ଦେବା ପାଇଁ, ଫଳମୂଳ ଦେବାକୁ ତେମେ ସାର୍ କିଏ? ମୁଁ କହିଲି କାହିଁ କିଶୋରନଗର ଥାନାରେ ଏଫଆଇଆର୍ ଦେଇଦେଲୁ। ମୁଁ ଯଦି ଫଳମୂଳ ଦେଇଛି ଆଉ ମେଡ଼ିସିନ 1000-1200 ଟଙ୍କାରେ ଦେଇଛି, ଭିଟାମିନ୍ ହେରିକା ଖାଇବାକୁ ଆଣି, ମୋ ନାଁରେ କିଶୋରନଗର ପୋଲିସ ଷ୍ଟେସନ ଏଫଆଇଆର୍ ଦେ, ସେଠି ପୋଲିସ ପଚାରିଲେ ଆମେ ଉତ୍ତର ଦେବା। ତାପରେ ସାର୍ ମୋତେ ପୁରୀ ବି ଧମକ ଚମକ, ମୁଁ କାହିଁ ଖାଇବା ପିଇବାକୁ ଦେଉଛି ବୋଲି। ଏଇ ସାହି ଲୋକ ଆମେ ସମସ୍ତେ ମିଶି ଭାତ ଡାଲି, ସକାଳ ବେଳା ଜଳଖିଆ ସାର୍ ଆମେ ରେଗୁଲାର ଖାଇବାକୁ ଦେଉଛୁ। ଅବିକା ସାର୍ 4 ଦିନ ହେଲାଣି ଆମେ ଟୋଟାଲ ସେ ବାହାରକୁ ଆସୁନି। ତାପରେ ସେ ଆଶା କର୍ମଚାରୀକି ପଠେଇକିରି କାଲି ପରଦିନ, ଆରେ ଭାଇ ଘରେ ଦେଖ କ'ଣ ହେଇଛି, ମାନେ ତାର ଅବସ୍ଥା କ'ଣ। ତାପରେ ସିଏ ଯାଇ କାଲି 2 ପ୍ୟାକେଟ୍ ବିସ୍କୁଟ୍ ଦିଆହେଲା। ଯଦି ଆପଣମାନେ କୁହନ୍ତୁ, ଏଇଠି ଏମାନେ ତାଙ୍କର ନିକଟତମ ଲୋକ ଯଦି ଆମେ ଆମ ଲୋକକୁ ଦେଖାଶୁଣା କରିବାନି, ଆଉ ଜଣେ ବି କିଏ ଯଦି ଦେଖାଶୁଣା କରୁଛି ତାକୁ ଯାଇ ମିସବିହେଭ୍ କରିବା, ଏଇଟା କ'ଣ ଠିକ୍ ନା? ଆମେ ବହୁତ ଗୁଡ଼ିଏ ମିସବିହେଭ୍ ସହିଛେ, ସେଇଥିପାଇଁ ଆମେ କହିଲେ ପୋଲିସ ଷ୍ଟେସନରେ ଦିଅ। ମାନେ ଆମେ ଯଦି ହର୍ଲିକ୍ସ, ଫଳ, ବିସ୍କୁଟ, 1200 ଟଙ୍କାର ମେଡ଼ିସିନ ଦେଇଛେ ଖାଇବାକୁ। ଏଇ ମହାନ୍ତି ବାବୁ ଅଛନ୍ତି, ଯାଆନ୍ତୁ ପଚାରିବେ ମେଡ଼ିସିନ ଷ୍ଟୋର ମହାନ୍ତି ବାବୁ, ତମେ କିଏ ସେ ଆମ ଲୋକକୁ ଖାଇବାକୁ ଦେବ? ଆର ମାନେ କ'ଣ ଇଏ ସାର୍? ତେଣୁ ଏଇ ହେଉଛି କଥା ସାର୍। ଆମେ ବହୁତ ଗୁଡ଼ାଏ ଦିନ ହେଲା ଖାଇବାକୁ ବି ଦେଉଛୁ। ସିଏ ଆଉ ସର୍ଭାଇଭ୍ କରିବ କି ନାହିଁ, ପୁରା ମୃତ୍ୟୁ ସାଙ୍ଗରେ ସଂଗ୍ରାମ କରୁଛି, ଜୀବନର ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି। ତେଣୁ ତା ପାଇଁ ସାର୍ କ'ଣ ଟ୍ରିଟମେଣ୍ଟ ଆଉ ଦେଲେ ବି ସିଏ ଭଲ ହେବ ବୋଲି ମୋର ସେ ଆଶା ଆଉ ବିଶ୍ୱାସ ନାହିଁ।
ମୁଁ ତାଙ୍କୁ ଦେଖା କରିଥିଲି ଯେ ତାଙ୍କୁ ନେଇକି ତାଙ୍କ ଘର ଲୋକଙ୍କୁ କହିକି ମୁଁ କହିଲି ଚାଲ ଟିକେ ତାଙ୍କୁ ନେଇକି ଯିବା ରଘୁନାଥପୁର, ଦେଖେଇକି ଆଣିବା। ଆଉ ତାଙ୍କୁ ରଘୁନାଥପୁର ଦେଖେଇକି ଆଣିଥିଲେ। ସିଏ କହିଲେ ଯେ ନେଇକି ଟିକେ ଯାଅ ସର୍ଜରୀକି ରଘୁନାଥପୁର, ଆଉ ଟିକେ ତାଙ୍କର ଝାଡ଼ା ଟେଷ୍ଟ କର, ତାପରେ ଯାହା କହିବେ ତା ନେବା ଇଏ କରିବା, ଆଉ ଏଇ କଥା କହୁଥିଲେ।
କଟକ ସଦର ଅନ୍ତର୍ଗତ ବୋଧପୁର ପଞ୍ଚାୟତ ଅଧୀନସ୍ଥ ନାନପୁର ଗ୍ରାମ। ସୁଲୋଚନା ବେହେରା ଜଣେ ବୃଦ୍ଧା ମହିଳା, ଯିଏକି ମାନସିକ ରୋଗୀ। ସେ ମାନସିକ ଭତ୍ତା ମଧ୍ୟ ପାଉଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ତାଙ୍କ ଦେହ ବହୁତ ଅସୁସ୍ଥ। ଗ୍ରାମବାସୀମାନେ ବହୁତ ସାହାଯ୍ୟ କରୁଛନ୍ତି। ଆଉ ସେ ବର୍ତ୍ତମାନ ଏଇ ଜାଗାରେ ଅଛନ୍ତି, ଏଇ ଘରେ। ସିଏ ଗୋଟିଏ ଜାଗାରେ ବି ଯେଉଁ ଜାଗାରେ ବସୁଛନ୍ତି ସେଇ ଜାଗାରେ ଝାଡ଼ା କରିଦେଉଛନ୍ତି, ପରିସ୍ରା କରିଦେଉଛନ୍ତି। ମୁଁ ସେଇ ଦୃଶ୍ୟ ଆପଣଙ୍କୁ ଦେଖେଇବି। ସେ ଏଇ ଜାଗାରେ ଠିଆ ହେଇ ହେଉନି, ଏତେ ସ୍ମେଲ୍ ହେଉଛି। ଏଇ ଅବସ୍ଥାରେ ସେ ଅଛନ୍ତି। ତାଙ୍କର ଯିଏ ପୁତୁରା ହେବେ ତାଙ୍କ ପ୍ରତିକ୍ରିୟା ଆମେ ରଖୁଥିଲୁ। ତାଙ୍କର ଆର୍ଥିକ ସ୍ଥିତି ବି ଏତେ ସୁଦୃଢ଼ ନୁହଁ। ତେଣୁକରି ଯଦି ସରକାରଙ୍କ ତରଫରୁ କିଛି ସ୍ୱେଚ୍ଛାସେବୀ ସଂଗଠନ ତରଫରୁ କିଛି ସହାୟତା ମିଳନ୍ତା, କାମୟାବ ଟିଭି ଜରିଆରେ ଆମେ ନିବେଦନ କରୁଛୁ, ତ ଏଇ ବୃଦ୍ଧାଙ୍କର ଯଦି ସଠିକରେ ଟ୍ରିଟମେଣ୍ଟ ହୁଅନ୍ତା, ହୁଏତ ସିଏ ଆଉ କିଛି ଦିନ ଭଲରେ ବଞ୍ଚିପାରନ୍ତେ ଆଉ ଶେଷ ନିଶ୍ୱାସ ଟିକେ ଶାନ୍ତିରେ ନେଇପାରନ୍ତେ। କିଶୋରନଗରରୁ ସଞ୍ଜୀବ ଦାସଙ୍କ ରିପୋର୍ଟ, କାମୟାବ ଟିଭି।